ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରବଳ ବର୍ଷା, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ତେବେ ଦର୍ଶକ ବନ୍ଧୁ, ଗତକାଲିଠୁ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ଲଗାତାର ଭାବେ ବର୍ଷା ଜାରି ରହିଛି। ଗତକାଲି ରାତିଠୁ ଯେଭଳି ଭାବେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଆଜି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ଭୁବନେଶ୍ୱରରେ ଏ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ତେବେ ଆହୁରି 3 ଦିନ ଆଗକୁ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଲଘୁଚାପ ଦୁର୍ବଳ ହୋଇଥିଲେ ମଧ୍ୟ ଏବେ ବି ସକ୍ରିୟ ରହିଛି ଏହାର ପ୍ରଭାବ। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପର ଅବସ୍ଥିତି ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଯାଏ ବର୍ଷାରେ ଭିଜିବ ପୁରା ଓଡ଼ିଶା। ଲଗାତାର ଭାବେ ବର୍ଷା ଜାରି ରହିବ ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏବେ ବି ମଧ୍ୟ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି ଏବଂ ନିଅଣ୍ଟିଆ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ରେକର୍ଡ ହୋଇଛି। ଆଜି ଯଦି ଆମେ ଆଲୋଚନା କରିବା, ଆଜି ଯେଉଁ ସବୁ ସ୍ଥାନ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେସବୁ ଜିଲ୍ଲା ଗୁଡ଼ିକ ହେଉଛି ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ସେସବୁ ଜିଲ୍ଲା ଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 25 ତାରିଖ ବେଳକୁ ରାଜ୍ୟରେ 25-26 ବେଳକୁ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ କୁହାଯାଉଛି, ଏହାର ପ୍ରଭାବରେ 25 ହେବା କିମ୍ବା 24ରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ଲଗାତାର ଭାବେ ରାଜ୍ୟରେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଖୁବ୍ ଜୋରରେ ବର୍ଷା ହେବ। ତେବେ ଏଠି କୁହାଯାଉଛି, ଯେତେବେଳେ ଆମେ ଖବର ପାଣିପାଗ ସମ୍ପର୍କିତ ଖବର ପ୍ରସାରଣ କରୁ, ସେତେବେଳେ କିଛି ନା କିଛି ଆମେ ଦେଖିଛୁ ଯେ ଆମକୁ କିଛି ନା କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ, ପ୍ରତିକ୍ରିୟା ଆସିଥାଏ। କେଉଁ କେଉଁ ଜିଲ୍ଲା ଗୁଡ଼ିକରେ କିଛି ବି ବର୍ଷା, ନିଅଣ୍ଟିଆ ବର୍ଷା, ଯାହା ବର୍ଷା ହେଉନଥିବାର ମଧ୍ୟ କେହି କେହି ପ୍ରତିକ୍ରିୟା ଦେଇଥାନ୍ତି। ତେବେ ଆଜି ଆମେ ସେମାନଙ୍କୁ କହି ଦେବାକୁ ଚାହୁଁଛୁ ଯେ ଆମେ ପ୍ରତ୍ୟେକ ଦିନ ଯେତେବେଳେ ଖବର ପ୍ରସାରଣ କରୁ, ସେତେବେଳେ ଆମେ କେଉଁଠି ନା କେଉଁଠି ନିଅଣ୍ଟିଆ ବର୍ଷା ସମ୍ପର୍କିତ ଖବର ମଧ୍ୟ କହିଥାଉ ଆମ ରିପୋର୍ଟରେ। ତେବେ ଆଜି ଆମେ ବି ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, କିଛି କିଛି ସ୍ଥାନରେ ଯେଉଁଠି ସବୁ ନିଅଣ୍ଟିଆ ବର୍ଷା ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ସର୍ବାଧିକ 53% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜରେ 48%, ସୁନ୍ଦରଗଡ଼ରେ 41%, କେନ୍ଦୁଝର, ଯାଜପୁର ଏବଂ ପୁରୀରେ 38% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରରେ 34%, ଅନୁଗୁଳରେ 33, ଦେବଗଡ଼ରେ 30%, କଳାହାଣ୍ଡିରେ 25% ଏବଂ ବଲାଙ୍ଗୀରରେ 22% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଜୁନ୍ 1 ତାରିଖରୁ ଜୁଲାଇ 22 ତାରିଖ ଭିତରେ ଆମେ ଯଦି କହିବା, ରାଜ୍ୟରେ ସ୍ୱାଭାବିକ ଭାବେ 448.9 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ଏହି ସମୟ ଭିତରେ ମାତ୍ର 371.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରା ରାଜ୍ୟକୁ ଯଦି ହିସାବକୁ ନେବା, ତେବେ ମୋଟ 13% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା କଥା କୁହାଯାଉଛି। ତେବେ 24 ଘଣ୍ଟାରେ ମାଲକାନଗିରି ଚିତ୍ରକୋଣ୍ଡାରେ ସର୍ବାଧିକ 164.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୂଆପଡ଼ାର ନୂଆପଡ଼ାରେ 99.4, ମାଲକାନଗିରି ଜିଲ୍ଲା ପଡ଼ିଆରେ 97.4, ମାଲକାନଗିରିରେ 46 ଦଶମିକ ଏବଂ ମାଲକାନଗିରି କୋରକୁଣ୍ଡାରେ 83, ଢେଙ୍କାନାଳ ଭୁବନରେ 56, ଗଞ୍ଜାମରେ 54, ସୁନ୍ଦରଗଡ଼ ରାଜଗାଙ୍ଗପୁରରେ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗକୁ ଅଧିକ ବର୍ଷା ହେବା ନେଇ ସମ୍ଭାବନା ରହିଛି, ଯେହେତୁ ଆଗକୁ ଆହୁରି 4-5 ଦିନ ଖୁବ୍ ଜୋରରେ ବର୍ଷା ହେବ। ତେବେ ଏହି ଯେଉଁ ବର୍ଷା ନିଅଣ୍ଟିଆ ବର୍ଷାକୁ ପୁରା କରିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।